ଓଡ଼ିଶା ସିଭିଲ୍ ସର୍ଭିସେସ୍ ପରୀକ୍ଷାର ଫଳାଫଳ ପ୍ରକାଶ ପାଇଛି। ମୋଟ 392 ଜଣ ପରୀକ୍ଷାର୍ଥୀ ଉତ୍ତୀର୍ଣ୍ଣ ହୋଇଛନ୍ତି। ଉତ୍ତୀର୍ଣ୍ଣ 392 ଜଣଙ୍କ ମଧ୍ୟରୁ 148 ଜଣ ଛାତ୍ରୀ ଅଛନ୍ତି। ଶ୍ରେଷ୍ଠ ତିନି ସ୍ଥାନରେ ରହିଛନ୍ତି ତିନି ଛାତ୍ରୀ। ତେଜସ୍ୱିନୀ ବେହେରା ତାଲିକାରେ ଟପର ହୋଇଛନ୍ତି। ଦ୍ୱିତୀୟ ସ୍ଥାନରେ ଶୁଭଙ୍କରୀ ସୁଦେଷ୍ଣା ଦାସ ଏବଂ ତୃତୀୟ ସ୍ଥାନରେ ଅନନ୍ୟା ସୃଷ୍ଟି ଶତପଥୀ ରହିଛନ୍ତି। ପ୍ରଥମ 10 ଜଣ ପ୍ରାର୍ଥୀଙ୍କ ମଧ୍ୟରେ ସାତ ଜଣ ଛାତ୍ରୀ ଅଛନ୍ତି। ଚୟନ ତାଲିକାରେ ଅଣସଂରକ୍ଷିତ ବର୍ଗରେ 197, ସାମାଜିକ ପଛୁଆ ବର୍ଗରେ 43 ଜଣ, ଅନୁସୂଚିତ ଜନଜାତି ବର୍ଗରେ 63, ଶାରୀରିକ ଅକ୍ଷମ ବର୍ଗରେ 14 ଜଣ ପ୍ରାର୍ଥୀ ରହିଛନ୍ତି।
ଓପିଏସ୍ସି ପରୀକ୍ଷା ଫଳ ପ୍ରକାଶ ପାଇଛି। ତେଜସ୍ୱିନୀ ବେହେରା ଯିଏ ଅଛନ୍ତି, ସିଏ ଟପର କରିଛନ୍ତି। ଆମ ସହିତ ସେ ଯୋଡ଼ି ହେଇକି ଅଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ ଭାବରେ ଆଲୋଚନା କରିବା। ମ୍ୟାଡ଼ାମ୍, ପ୍ରଥମେ ତ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆପଣ ଟପର କରିଛନ୍ତି, ତ କ'ଣ କହିବେ? ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିବ?
Thank you so much, sir. Thank you for allowing me to speak. Sir, ମୁଁ ବହୁତ ଖୁସି ଅଛି। Rank one was not expected. ହାଲାକି ମେନ୍ସ ଭଲ ହେଇଥିଲା ଏବଂ I was expecting myself in the list. And sir, this has been a very delightful surprise and I'm very happy, sir.
Madam, ଯେମିତି କେତେ ସମୟ ଆପଣ ଲେବର କରୁଥିଲେ, କେତେ ସମୟ ପରିଶ୍ରମ କରୁଥିଲେ ଏବଂ ଲକ୍ଷ୍ୟ କ'ଣ ରହିବା ଦରକାର, ଫୋକସ୍ କ'ଣ ରହିବା ଦରକାର? ଯେମିତି ଆପଣ ଟପର ରହିଛନ୍ତି, କ'ଣ ଲକ୍ଷ୍ୟ?
ସାର୍, ଘଣ୍ଟା ଅନୁସାରେ ତ ମୁଁ ଜାଣିନି because, sir, I was not in any other job or any other activity. ତ ଯେତିକି ବି ଟାଇମ୍ ଥିଲା ମୋ ପାଖରେ, ମୁଁ କେବଳ ପଢ଼ାକୁ ହିଁ ଦେଇଥିଲି। ଆଣ୍ଡ ସାର୍, ଲକ୍ଷ୍ୟ ଏଇଟା ହିଁ ଥିଲା କି OPSC crack କରିବାର ଅଛି। ଆଣ୍ଡ ସାର୍, ଏ ଲକ୍ଷ୍ୟଟା ଏତେ କ୍ଲିଅର୍ ଥିଲା that between prelims and mains ଯେତେବେଳେ ଆମକୁ 80 ଦିନ ଟାଇମ୍ ମିଳେ, I remember, sir, ଏମିତି ବି ଦିନ ଥିଲା that I wasn't checking even on my phone କି କ'ଣ ମେସେଜ୍ ଆସିଲା କି କ'ଣ।
ଯେମିତି ପାଖାପାଖି ଯଦି ଦେଖିବା, 300ରୁ ଉର୍ଦ୍ଧ୍ୱ ଯେଉଁ ପରୀକ୍ଷାର୍ଥୀ ଥିଲେ, ଯଦି ମହିଳାଙ୍କ କଥା ଆମେ କହିବା, ମହିଳା ମଧ୍ୟ 140ରୁ ଉର୍ଦ୍ଧ୍ୱ ଥିଲେ। ତାଙ୍କୁ ସମସ୍ତଙ୍କୁ ଆପଣ ପଛରେ ପକାଇଛନ୍ତି ଏବଂ ଟପର ହୋଇଛନ୍ତି।
ସାର୍, I believe କି ଯେଉଁମାନେ ବି ଏକ୍ଜାମ୍ରେ କ୍ୱାଲିଫାଏ କରିଛନ୍ତି କି ଯେଉଁମାନେ ବି ଏକ୍ଜାମ୍ ଦେବା ପାଇଁ ଭାବିଛନ୍ତି, everyone is a winner at their own place, sir. ସେଥିପାଇଁ ଟପର ହେବା ପାଇଁ ମୁଁ କିଛି special privileges, I do not think କି ସେମିତି କିଛି ଅଛି। ଆଣ୍ଡ ସାର୍, ଯେମିତି ଆପଣ କହିଲେ କି ସାତ ଜଣ ମହିଳା ଅଛନ୍ତି ଟପ୍ 10 ମଧ୍ୟରେ, and this itself shows କି this is the true example of women empowerment. Sir, my father is in the veterinary services and ତାଙ୍କୁ ମୁଁ ଯେବେଠୁ ଦେଖିଛି, ସେ ବହୁତ ହାର୍ଡ଼ ୱାର୍କିଂ। କେବେ କେବେ 2ଟା 3ଟା ଯାଏଁ ରାତିରେ ମଧ୍ୟ କାମ କରନ୍ତି and he has been man of full of integrity and honesty ଏବଂ ତାଙ୍କର ଏଇ କ୍ୱାଲିଟିଜ୍ ମୋତେ ଏଇ ସର୍ଭିସ୍ ପାଇଁ ଇନ୍ସପାୟାର କରିଥିଲା। ଏକ୍ଜାମ୍ରେ ଯେମିତିକି ଆମକୁ ସବୁ ସବଜେକ୍ଟ ମ୍ୟାନେଜ୍ କରିକି ପଢ଼ିବାକୁ ପଡ଼େ, ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ତ ଏଇ ଗୁଣଟା ମୁଁ ମୋ ମାଆଙ୍କ ଠାରୁ ହିଁ ଶିଖିଥିଲି କି ସେ କେମିତି ଜଣେ ହୋମ୍ ମେକର୍ ହେଇକି ବି ସବୁ କିଛି ଆମ ପୁରା ଫ୍ୟାମିଲିଟାକୁ ମ୍ୟାନେଜ୍ କରୁଛନ୍ତି।
ଯଦି ଦେଖିବା, ଏବେ OPSC ଏବଂ ଆପଣ ନେକ୍ସଟ ଆପଣ UPSC ପାଇଁ ମଧ୍ୟ ପ୍ରିପେୟାର କରିବେ ବୋଲି ଯେମିତି କହୁଥିଲେ, ସେ ଲକ୍ଷ୍ୟ ଅଛି କି?
ସାର୍, ଏବେ ତ OPSC ହେଇଯାଇଛି and I am very satisfied. UPSC ଲକ୍ଷ୍ୟ ଅଛି, ବଟ୍ ସାର୍, ଏବେ ପାଇଁ ମୁଁ ବହୁତ ସାଟିସ୍ଫାଇଡ୍ ଅଛି।
ଏବେ ଆପଣ OAS ଏବଂ କେଉଁ ବିଭାଗରେ ମୁଖ୍ୟ ଆପଣଙ୍କ ଯଦି କାମ କରିବାକୁ ଚାହିଁବେ, କେଉଁ ବିଭାଗ ଆପଣ ବେଶୀ ଫ୍ଲେକ୍ସିବୁଲ୍ ହେବ ଆପଣଙ୍କ ପାଇଁ?
ସାର୍, ପ୍ରତି ବିଭାଗରେ ମୁଁ ମୋର କଣ୍ଟ୍ରିବ୍ୟୁସନ୍ କରିବାକୁ ଚାହୁଁଛି, but sir, women empowerment, education ଏବଂ ହେଲ୍ଥ, ଏଇ ତିନିଟା ମୋର it will be my priority to work, sir.
ଧନ୍ୟବାଦ। ଯେମିତି ଆମ ସହିତ ତେଜସ୍ୱିନୀ ଆଲୋଚନା କରୁଥିଲେ ଏବଂ ତାଙ୍କର କହିବା କଥା ହେଉଛି କି ଜଣେ ପରିଶ୍ରମ ବଳରେ ଆଗକୁ ଆସିପାରିବ ଏବଂ ସେଇ ପରିଶ୍ରମ ଏବଂ ଲକ୍ଷ୍ୟ ସ୍ଥଳକୁ ହିଁ ଦେଖିକି ସିଏ ଆଜି ଟପର ହୋଇଛନ୍ତି। ଏବଂ ଯେଉଁମାନେ ଜୁନିୟର ମାନେ ବର୍ତ୍ତମାନ ମଧ୍ୟ ପ୍ରିପାରେସନ୍ କରୁଛନ୍ତି, ତାଙ୍କୁ ମଧ୍ୟ ସେ ଗୋଟିଏ କଥା କହିଛନ୍ତି କି ସମସ୍ତେ ଲକ୍ଷ୍ୟ ପଥରେ ବର୍ତ୍ତମାନ ଆଗେଇବା ଦରକାର ଏବଂ ଲକ୍ଷ୍ୟ ସ୍ଥଳ ହିଁ ରଖିଥିଲେ ନିଶ୍ଚିନ୍ତ ଜଣେ ଦିନେ ନା ଦିନେ ସଫଳତା ପାଇପାରିବ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶରତଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।